ଏବେର ବ୍ୟସ୍ତବହୁଳ ଜୀବନ ଓ ଖାଦ୍ୟପେୟ ଅନେକ ରୋଗର କାରଣ ସାଜୁଛି। ବେଳେବେଳେ ଏପରି ସାଂଘାତିକ ରୋଗ ଆମକୁ ମାଡ଼ିବସେ, ଯାହା ବିଷୟରେ ଆମେ ଅଣଦେଖା କରୁ, କିନ୍ତୁ ପରପର୍ଯ୍ୟାୟରେ ଏହା ଆମ ପାଇଁ ଗମ୍ଭୀର ପରିସ୍ଥିତି ସୃଷ୍ଟି କରେ। ଗତ କିଛି ବର୍ଷ ମଧ୍ୟରେ ହୃଦରୋଗ ଜନିତ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନେକ ସମୟରେ ଏହି ରୋଗ ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରନ୍ତି। ଏପରିକି ଅନେକ ବ୍ୟକ୍ତିଙ୍କ ଶୋଇଥିବା ଅବସ୍ଥାରେ ମୃତ୍ୟୁ ଘଟେ, ହେଲେ କେହି ଜାଣିପାରନ୍ତି ନାହିଁ ଏହା ପଛରେ କ'ଣ ରହିଛି କାରଣ। ଆଜିର ସମୟରେ ହୃଦୟ ସମ୍ବନ୍ଧୀୟ ରୋଗଗୁଡ଼ିକ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଗମ୍ଭୀର ସମସ୍ୟା ହେଉଛି କ୍ରୋନିକ୍ ହାର୍ଟ ଫେଲିଓର। ଏହା ଏକ ଏପରି ଅବସ୍ଥା ଯେଉଁଥିରେ ହୃଦୟ ଶରୀରର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ରକ୍ତ ପମ୍ପ କରିପାରେ ନାହିଁ ଏବଂ ଏହି ଅବସ୍ଥା ଧୀରେ ଧୀରେ ଅଧିକ ବଡ଼ ହୋଇଯାଏ ଏବଂ ଅନେକ ସମୟରେ ଲୋକମାନେ ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତି, ଯାହାଫଳରେ ରୋଗ ବଢ଼ିଥାଏ ଏବଂ ଗମ୍ଭୀର ହୋଇଯାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି chronic heart failure. Chronic heart ଫେଲିଓରର ଲକ୍ଷଣ କ'ଣ? ହାର୍ଟ ଫେଲିଓରର ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ସ୍ପଷ୍ଟ ଲକ୍ଷଣ ଦେଖାଯାଏ ନାହିଁ। ହୃଦୟର କାର୍ଯ୍ୟକ୍ଷମତା ହ୍ରାସ ପାଇବା ସହିତ ଏହାର ପ୍ରଭାବ ଶରୀରର ଅନେକ ଅଂଶରେ ଦେଖାଯିବା ଆରମ୍ଭ କରେ। ସର୍ବପ୍ରଥମେ ରୋଗୀ ନିରନ୍ତର ଥକାପଣ ଅନୁଭବ କରିବାକୁ ଲାଗେ। ପାଦ, ଗୋଡ଼ ଏବଂ ଆଙ୍ଗୁଠି ସବୁ ଫୁଲିଯାଏ। କେତେକ ସମୟରେ ରାତିରେ ବାରମ୍ବାର ପରିସ୍ରା ମଧ୍ୟ ବଢ଼ିଯାଇଥାଏ। ଗୁରୁତର କ୍ଷେତ୍ରରେ ନିଶ୍ୱାସ ନେବାରେ କଷ୍ଟ, ଘୁଙ୍ଗୁଡ଼ି, ଛାତି ଟାଣ ହେବା ପରି ଲାଗେ ଏବଂ ଅନିୟମିତ ହୃତ୍ସ୍ପନ୍ଦନ ମଧ୍ୟ ଦେଖାଦେଇଥାଏ। ଯଦି ଏପରି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଉଚିତ। ପୁରୁଷମାନଙ୍କଠାରେ ଅଧିକ ବିପଦ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ପୁରୁଷମାନଙ୍କଠାରେ କ୍ରନିକ୍ ହୃଦଘାତ ଅଧିକ ଦେଖାଯାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଡକ୍ଟରଙ୍କ ଅନୁଯାୟୀ 45 ବର୍ଷ ପୂର୍ବରୁ ପୁରୁଷମାନେ ମହିଳାଙ୍କ ତୁଳନାରେ ଏହି ରୋଗରେ ଅଧିକ ଶିକାର ହୁଅନ୍ତି ଏବଂ ଏହି ବୟସ ପର୍ଯ୍ୟନ୍ତ ଏହି ଅନୁପାତ 7:3 ହୋଇଥାଏ। କିନ୍ତୁ 50 ବର୍ଷ ପରେ ଏହି ଅନୁପାତ ପ୍ରାୟତଃ ସମାନ ହୋଇଯାଏ। ଅର୍ଥାତ୍ ବର୍ଦ୍ଧିତ ବୟସ ସହିତ ପୁରୁଷ ଏବଂ ମହିଳା ଉଭୟ ସମାନ ଭାବରେ ବିପଦରେ ଥାନ୍ତି। କ୍ରନିକ୍ ହାର୍ଟ ଫେଲିଓରର ପ୍ରକାର ଏବଂ ଚିକିତ୍ସା। ଏହି ରୋଗକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଟାଇପ୍ 1ରୁ ଟାଇପ୍ 4। ଟାଇପ୍ 1 ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ, ଯେଉଁଠାରେ ଔଷଧ ସାହାଯ୍ୟରେ ଚିକିତ୍ସା ସମ୍ଭବ। ଟାଇପ୍ 2 ଏବଂ ଟାଇପ୍ 3ରେ କେବଳ ଔଷଧ ଯଥେଷ୍ଟ ନୁହେଁ, ଏହି କ୍ଷେତ୍ରରେ ଅସ୍ତ୍ରୋପଚାର ଆବଶ୍ୟକ ହୋଇପାରେ। ଟାଇପ୍ 4 ହେଉଛି ସବୁଠାରୁ ଗମ୍ଭୀର ପର୍ଯ୍ୟାୟ, ଯେତେବେଳେ ହୃଦୟର କାର୍ଯ୍ୟକ୍ଷମତା 85ରୁ 90% ହ୍ରାସ ପାଏ। ଏହିପରି ପରିସ୍ଥିତିରେ ହୃଦୟ ପ୍ରତିରୋପଣ ଏକମାତ୍ର ହିଁ ବିକଳ୍ପ ରହିଥାଏ। ଡାକ୍ତରଙ୍କ ମତରେ ଯଦି ହାର୍ଟର 50% କ୍ଷତିଗ୍ରସ୍ତ ହୁଏ, ତେବେ ସମୟାନୁଯାୟୀ ଚିକିତ୍ସା ଦ୍ୱାରା ରୋଗୀ ସାଧାରଣ ଜୀବନ ବଞ୍ଚିପାରିବେ। କିନ୍ତୁ 65%ରୁ ଅଧିକ କ୍ଷତି ହୋଇଥିଲେ ଜଟିଳତା ବୃଦ୍ଧି ପାଏ। ପ୍ରତିରୋଧ ଏବଂ ଜୀବନଶୈଳୀ ପରିଚାଳନା। ଏହି ରୋଗକୁ ରୋକିବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆବଶ୍ୟକ। ସର୍ବପ୍ରଥମେ ରକ୍ତଚାପକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଯେତେବେଳେ ବିପି ଅଧିକ ଥାଏ, ହୃଦୟକୁ ରକ୍ତ ପମ୍ପ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଦିନକୁ 2 ଲିଟରରୁ ଅଧିକ ତରଳ ପଦାର୍ଥ ସେବନ କରନ୍ତୁ ନାହିଁ, କାରଣ ଏହା ରକ୍ତ ପରିମାଣ ବୃଦ୍ଧି କରେ ଏବଂ ହୃଦୟ ଉପରେ ଚାପ ପକାଇଥାଏ। ଲୁଣ ଖାଇବା ହ୍ରାସ କରନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ ଏବଂ ଧୂମପାନ ଓ ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Nandighosh digital.